ସଚା ଚାଉଳ ଦିଆହେଉଥିଲା। ସେଠୁ ଏମ୍ଆଇ ସାର୍କୁ ଜଣାଇଲୁ, ବିଡ଼ିଓ ଜଣାଇଲୁ। ତାପରେ ତାଙ୍କେ ଲେଖିକରି ଦେଲେ ଯେ ଇଚ୍ଛାପୁର ପଞ୍ଚାୟତରେ ଚାଉଳ ବଣ୍ଟନ ହେବ ବୋଲି କହିଲେ। ଥରେ ଆଣିକିରି ଦେଇଦେଲେ ସାର୍, ହେଲା ଗୋଟେ ମାସରେ ଆଣିକି ଦେଲେ। ସେଠରୁ ଆଜରୁ ପ୍ରାୟ 6-7 ମାସ ହେଲାଣି ଚାଉଳ ଦେଉନାହାନ୍ତି। ଏମ୍ଆଇ ସାର୍କୁ ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ କରିଦେଉଛୁ, ବିଡ଼ିଓ କହିଲେ ହଁ କହୁଛୁ କହୁଛୁ ବୋଲି ବୁଲଉଛି। 7-8 ମାସ ହେଲାଣି, ଏପର୍ଯ୍ୟନ୍ତ ଚାଉଳ କିଏ ପାଉନାହାନ୍ତି।
ତମର ପଞ୍ଚାୟତରେ କେତେ ଜଣ ହିତାଧିକାରୀ ଅଛନ୍ତି ଆଉ କେତେ ମାସ ହେଲା ଚାଉଳ ପାଇନାହାନ୍ତି?
6 ମାସ ହେଲାଣି ସାର୍, ଚାଉଳ ପାଇନାହାନ୍ତି।
କେତେ ଜଣ ଖଣ୍ଡ ଲୋକ ଥିବେ?
ହେବ ସାର୍, 700-800 କାର୍ଡ଼ର ଚାଉଳ ପାଇନାହାନ୍ତି।
କେଉଁ କେଉଁ ଏରିଆର ଲୋକ ସବୁ ପାଇପାରୁନାହାନ୍ତି ଚାଉଳ?
ଧୁମାମ, ତାପରେ ମୁଣ୍ଡିମାଲ, ସିନ୍ଧିଭଟା, ଛଚରାପଡ଼ା, ଖରଲାମାଲ, କେବିଡ଼ି, ତାପରେ କରାଡଙ୍ଗରି, ଭେନ୍ଦରାପାଣି, ଗଇଚଚରା, ଖଲିଆପାଣି, ଡେଫୁଗୁଡ଼ା, ମଉଲକଡ଼ି ପ୍ରାୟ ଯାକ ପାଇନାହାନ୍ତି ସାର୍, କିଏ ପାଇନାହାନ୍ତି। ସେଇଟା ତ ସାର୍ ଆମେ ଯଦି ଚାଉଳ ଦିଆହେବନି ରାଜରାସ୍ତାରେ ଓହ୍ଲେଇବୁ, ତାପରେ ବ୍ଲକ୍ ଘେରାଉ କରିବୁ। ସେ କଥା ହେଇଛି ସାର୍। ସେଇଟା ପାଇଁ ବିଡ଼ିଓମାନଙ୍କୁ।